ଲଜ୍ଜା ନିବାପାଞ୍ଜଳି ଦ୍ୱାରେ ଯସ୍ୟ ହାଜ୍ୟା ପରଭବଂ ଗୋଷ୍ଠୀ ଗରିଷ୍ଠಂ
ପଦାହ।
ପତିତଂ ଦୁର୍ନୀତି ବାରିଧିନି ପତିତ କସ୍ତସ୍ତ ହସ୍ତଗ୍ରହ। ପାଣ୍ଡବରାଜି ମାୟାରେ ସବୁ ମାୟା ହୋଇଗଲେ। ଶଙ୍କୁଣି ହଉଛି ଆର ମୂଳ ମନ୍ତ୍ର ଏହା।
କଣ କଲା?
ବତେଇ ଦେଲା କେମିତି ଭାଇ ଭାଇ ଭିତରେ କଣ ଲାଗିଲା, ଭସ୍ମ ହେଇଯିବ ସମ୍ପତ୍ତିଟା। କଲା ଶ୍ରୀ ଆଜ୍ଞା, ପଶା ଖେଳରେ ତିନିଟା କାଠି ଥାଏ।
ଶ୍ରୀ। ହଁ ଆଜ୍ଞା।
ଇଏ ତିନିଟା କାଠି କାହାର କହିଲୁ?
ଇଏ କାହାର? ପନ୍ଦାଇ ପ୍ରଧାନର।
ଆରେ।
ମାନେ ସେ ଆଣିକି ଆସନ୍ତି।
ଯଦି 10 ଟଙ୍କା ବଳିଲା ମୁଁ ନେଇଯାଉଛି, ଦୁଆରକୁ ଗଲେ ପାନ ବିଡ଼ି ଦଉଛି। ଏଇ ଆଙ୍କର ଛାଡିବେନି, କହ ଗାୟକ 10 ଟଙ୍କା କାହିଁକି ନଉଛି?
କି କଥା?
ମୁଁ ଶିଖିବି, ପାଠ ପଢିବି, ବହି ଘୋଷିବି। ତମେ ଭଲ କୁହା କରିବ, ମନ୍ଦ କୁହା କରିବ। କହିବ ଚା ଆମକୁ ଦିଅ, କହିବ ପାନ ଆମକୁ ଦିଅ, କହିବ ଗଞ୍ଜେଇ ଦିଅ, କହିବ ମଦ ଦିଅ। ଆରେ ମୁଁ କଣ ମାଗୁଛି?
ହଁ, ତମେ ଗାଈ ଜଗିବାରୁ ବା ଗାଈ କହିଛ, ସେ ବାଇ ହବାରୁ ବାଇ କହିଛି।
ସ୍ତ୍ରୀ।
ଶ୍ରୀ।
ତିନିଟା କାଠି ଶଙ୍କୁଣିର ତିନିଟା। ଭାଇ ତା ହାତରେ ତିନିଟା ଶଙ୍କା ସନ୍ତାନ କାଠି ହେଇଛି।
ହଁ, ଖଡ଼ ଖଡ଼ କରୁଛି।
ତିନିଟା ଅସ୍ଥିରେ ତିନିଟା ହେଲା।
ହଁ ହଁ
ଇଏ ହେଲା 42ଟା ଆଖି ସେଥିରେ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
14 ତିରିକି 42। ଯିଏ ପଶା ଖେଳୁଛ ମଉସା କଣ କରୁଛେ?
ହଁ ହଁ
ଏ ଛତିନି ପୁଅ ନ କରି ଦଉଛେ।
ହଁ ହଁ
କିନ୍ତୁ ଶାସ୍ତ୍ର ଆଜ୍ଞା କହିଲା।
ସେ କଣ?
କହିଲା, ସିଏ ଗଣ ଗଣ ଖଡ଼ ଖଡ଼ ହଉନି।
ହଁ ହଁ, କଣ କହୁଛି?
କଲା ସ୍ତ୍ରୀ ନିବାସ ନହ।
ଶ୍ରୀ। ନ ହ ମାନେ ଶ୍ରୀ।
ଅପଦାର୍ଥ ତୁ ପଶା ଖେଳୁଛୁ।
ଦେ।
ପଶା ଖେଳିଲେ ତୋ କାନ୍ଧରେ ଲକ୍ଷ୍ମୀ ରହିବେ ନାହିଁ ରେ।
ହେ ହେ ହେ।
ସ୍ଥିର ଛଦ୍ମାନಂ।
ମାନେ?
ସତ୍ୟ ତ ଭୁଲି ଯିବୁ, ମିଛ କହିବୁ, ଅପଦସ୍ଥ ଗୋଷ୍ଠୀର ଆଶ୍ରୟ ନେବୁ, ସତ୍ୟ।
ମିଥ୍ୟା କହିବୁ, ହଁ ହଁ ଗଞ୍ଜେଇ ଖାଇବୁ।
ଲଜ୍ଜା ଯିବା ପାଞ୍ଜଳି।
ଲଜ୍ଜା।
ବଡ ବାପା ପଛରେ ବସିଥିବେ, ବାପା ପଛରେ ବସିଥିବ, ବଡ ଭାଇ ଥିବ, ଆଣ୍ଠୁ ପକାଇଦବ, କାହାକୁ ଅନେଇବନି, ଛତିନି ପୁଅ ନ ପଇଲା।
ହେଲାନି ହେଲାନି।
ଲଜ୍ଜା ପାଖରେ ଛାଡିଯିବ। ଗୋଷ୍ଠୀ ଗରିଷ୍ଠମ ପଦ। ଅକାଳ ଗୋଷ୍ଠୀରେ ତୁ ଆଶ୍ରୟ ନେବୁ।
ହଁ ହଁ
ବାରିଧି ନିପତିତ କଷ୍ଟସ୍ଥ ହସ୍ତଗ୍ରହ।
ହଁ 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 ହଁ
ସମୁଦ୍ର ପରି ଇଏ ହସ୍ତ ଲେଖା ରହିବ ନାହିଁ, କାଙ୍ଗାଳ ଭିକାରୀ ହେଇଯିବୁ ରେ।
ହେ ହେ ହେ।
ପାଣ୍ଡବ ମାନେ ଦୁର୍ଯ୍ୟୋଧନକୁ ଚକ୍ରାନ୍ତ ଫଳେ ଶଙ୍କୁଣିକି ମନ୍ତ୍ର କରି ପଶା ଖେଳ ଆରମ୍ଭ ହେଇଗଲା।
ଆଚ୍ଛା ଆଚ୍ଛା।
ପିଢ ରଖିଦେଲେ, ରାଜ୍ୟ, ସମ୍ପତ୍ତି, ଧନ। ଶେଷକୁ ଆଗ ସ୍ତ୍ରୀ କି ପିଢ ରଖିଦେଲେ, କେତେ ଜାଗା ମତ ରହିଛି।
ହଁ ହଁ
ପଶା ଖେଳ ହାରିଗଲେ। ତାପରେ ହେଲା କଣ?
କଣ?
ସର୍ତ୍ତ ରହିଛି।
କଣ?
ଯିଏ ହାରିବ ସିଏ ବନବାସ ହେବ ରେ।
କଣ? ହେ ହେ ହେ।